ଆଦିତ୍ୟ ପରି, ଏଇ ଯେଉଁ ଫିଲ୍ମରେ ଆଦିତ୍ୟ ପରି ସବୁ ପିଲାମାନେ ବାହାରିବା ଉଚିତ। ଆଉ ନାରୀ ନିର୍ଯାତନା, ଡାକ୍ତରଖାନାକୁ ଗଲେ ରୋଗୀଙ୍କୁ ହନ୍ତସନ୍ତ, ସବୁ କ୍ଷେତ୍ରରେ ଯେଉଁଠି ଗଲେ ମଧ୍ୟ ସରକାର କି ଆମେ ନିଜେ ସରକାର। ହଁ, ମୁଁ କାନ୍ଦି, ମୋତେ ଇମୋସନାଲ୍ ହେଇଗଲି, କାହିଁକିନା ସେ କୁନି ଛୁଆଟାକୁ ଯେଉଁ ନିଆଁରେ ପକାଇବାକୁ ଦେଉଛି, ସେଇଟା ଅମଣିଷ। ବର୍ତ୍ତମାନ ଯାହା ସବୁ ଘଟୁଛି, ସେଇ ଗୋଟିକ ଇଏ ସିନେମା ମାଧ୍ୟମରେ ଯେଉଁ ଚ୍ୟାଲେଞ୍ଜ, ଆମେ ସମସ୍ତେ ଚ୍ୟାଲେଞ୍ଜ ନେବା ଉଚିତ। ମୁଁ ଏଇ ଭୁବନେଶ୍ୱର ବରଗଡ଼ରୁ ଆସିଥିଲି, ଲାବଣ୍ୟବତୀ ମହାରଣା। ମୋତେ ବହୁତ ଭଲ ଲାଗେ। ମୁଁ ଜଣେ ଶିକ୍ଷକ, କିନ୍ତୁ ଯେଉଁ କଲେଜରେ ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି, ସବୁ ଫାଇଲ୍ ତଳେ ରହିଯାଉଛି, ରାଜନୀତିକମାନେ ବି ସବୁ ଚାପ ଦେଇକି ସେଗୁଡ଼ା ସବୁ ନଷ୍ଟ କରିଦେଉଛନ୍ତି। ଆଜିକାଲି ଆଦିତ୍ୟ ପରି, ଏଇ ଯେଉଁ ଫିଲ୍ମରେ ଆଦିତ୍ୟ ପରି ସବୁ ପିଲାମାନେ ବାହାରିବା ଉଚିତ। ୟଙ୍ଗ ସମାଜ, ମୋର ଏତିକି ଅନୁରୋଧ ଯେ ସମସ୍ତେ ବାହାରିକିରି ଏ ସଂସାରକୁ ରକ୍ଷା କରନ୍ତୁ। ଆଉ ନାରୀ ନିର୍ଯାତନା, ଡାକ୍ତରଖାନାକୁ ଗଲେ ରୋଗୀଙ୍କୁ ହନ୍ତସନ୍ତ, ସବୁ କ୍ଷେତ୍ରରେ ଯେଉଁଠି ଗଲେ ମଧ୍ୟ ସରକାର କି ଆମେ ନିଜେ ସରକାର, ଆମେ ନିଜେ ସରକାର ଗଢ଼ିଛେ। ସରକାର ଖାଲି ଗୋଟେ ନିୟମ କରିଦେବେ, ସେ ନିୟମକୁ ଏମାନେ ସବୁ କାର୍ଯ୍ୟକାରୀ କଲେ ହେବା ଉଚିତ, କିନ୍ତୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁକି ଏମିତି ଦରକାର ହେଲେ ଶାସନ କଲେ ସେ ଠିକ୍ ହେଇଯିବ, ସମସ୍ତେ ଠିକ୍ ବାଟରେ ଚାଲି ଆସିବେ। ହଁ, ମୁଁ କାନ୍ଦି, ମୋତେ ଇମୋସନାଲ୍ ହେଇଗଲି, କାହିଁକିନା ସେ କୁନି ଛୁଆଟାକୁ ଯେଉଁ ନିଆଁରେ ପକାଇବାକୁ ଦେଉଛି, ସେଇଟା ଅମଣିଷ। ତାଠି ମଣିଷ ତ ନାହିଁ। କୁନି ଛୁଆଙ୍କୁ ଗୋଟିଏ ସେ କ'ଣ ଫିଲ୍ମରେ କ'ଣ ଦେଖେଇଲା, ବର୍ତ୍ତମାନ ଯାହା ସବୁ ଘଟୁଛି ସେଇ ଗୋଟିକ ଇଏ ସିନେମା ମାଧ୍ୟମରେ ଯେଉଁ ଚ୍ୟାଲେଞ୍ଜ, ଆମେ ସମସ୍ତେ ଚ୍ୟାଲେଞ୍ଜ ନେବା ଉଚିତ। ପ୍ରତିଶୋଧ, ଚ୍ୟାଲେଞ୍ଜର ଅର୍ଥ ପ୍ରତିଶୋଧ। ସମସ୍ତେ ପ୍ରତିଶୋଧ ପରାୟଣ, ହିଂସାତ୍ମକ ନୁହଁ। ଯିଏ ଆମ ପ୍ରତି କରୁଛି, ଆମେ ତାକୁ ପ୍ରତିଶୋଧ କରିକିରି ସମସ୍ତେ ବାହାରିବା ଉଚିତ, ତାକୁ ସହଯୋଗ କରିବା ଉଚିତ।
ବହୁତ ଜବରଦସ୍ତ ଥିଲା। ଭାଇ ଭଉଣୀଙ୍କର ଇମୋସନ୍ ବଢ଼ିଆ ଲାଗିଲା। ବହୁତ ଦିନ ପରେ ସ୍ପେଶାଲି ଆମ ଆଖିରୁ ଲୁହ ଆସିଲା ଭଳିଆ ଲାଗିଲା। ବହୁତ ଇମୋସନାଲ୍ ମୁଭି, ବଢ଼ିଆ ଲାଗିଲା। ସମସ୍ତେ ଯାଆନ୍ତୁ ଦେଖିବା ପାଇଁ, ବହୁତ ଭଲ ହେଇଛି। ହଁ, ଏକ୍ଜାକ୍ଟଲି ସେଇଟା। ହଁ, ଡେଫିନେଟଲି ସେମାନଙ୍କର ବି ଭଲ ଲାଗିଲା, ବଟ୍ ଇମୋସନ୍ ଆଟାଚ୍ ଥିଲା ୟାଙ୍କ ଇଏରେ, ମାନେ ହିରୋ ଆଉ ୟାଙ୍କର ଲିପି ମ୍ୟାମ୍ଙ୍କର ଇଏରେ ସବୁ ଭଲ ଲାଗିଲା। ସେଇଟା ବହୁତ ବଢ଼ିଆ ଲାଗିଲା। ଗୀତ ସେ ଯେଉଁ ଗୋଟେ ବଢ଼ିଆ ରାଜସ୍ଥାନ କଷ୍ଟ୍ୟୁମ୍ ଗୀତଟା ବହୁତ ବଢ଼ିଆ ଥିଲା। ମୁଁ ତାକୁ ୟୁଟ୍ୟୁବରେ ଆଉ ଥରେ ଦେଖିକି ଟିକେ ଆମେ ସେଇଥିରେ ଟିକେ ଏନ୍ଜୟ କରୁ ଆଉ ଥରେ।
ବହୁତ ବଢ଼ିଆ ମୁଭି ଲାଗିଲା। ବର୍ତ୍ତମାନ ଦୁଇଟା ମୁଭି ଆସିଛି ମାର୍କେଟରେ, ଯେଉଁଟା ଅନୁଭବର ଆଉ ଅର୍ଦ୍ଧେନ୍ଦୁର ଆସିଛି। ତ ଫାଷ୍ଟ ଏଇଟା ଆସିଲୁ, ତାପରେ ସେଇଟା ଯିବୁ। ମୁଭିଟା ବହୁତ ଭଲ ସୁନ୍ଦର ହେଇଛି, ଆଉ ଗୀତ ଆଉ ତା ଡାଇଲଗ୍ସ ସବୁଠୁ ବଢ଼ିଆ ଲାଗିଲା। ଗୀତ ଡାଇଲଗ୍ସ ଭିତରେ ଆକ୍ଟିଂର ସମସ୍ତେ ତ ଏମିତି କରିଛନ୍ତି, ଆଉ ଅର୍ଦ୍ଧେନ୍ଦୁଙ୍କର ବହୁତ ଭଲ ଲାଗିଲା। ନାଇଁ, ଦୁଇ ଜଣ କମ୍ପେୟାର ତ କରିହେବନି ଯେଉଁଟା, ତଥାପି ପୁପିନ୍ଦର ବି ଭଲ ଲାଗିଲା, ଅର୍ଦ୍ଧେନ୍ଦୁ ଏଲିନା ଭଲ, ତାଙ୍କର ତ ଅଛି ମେନ୍ ରୋଡ଼ରେ। ଆଉ 10ରୁ ଦେବି ତ 10ରୁ 8 ଦେବି, 8 ଦେବି। ଆଉ ଟିକେ ଚାହିଁଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେଇଥିପାଇଁ 2 କଟିଗଲା।